ଆଜିର ଏହି ପ୍ରକଳ୍ପରେ ମୋର ପ୍ରକଳ୍ପ ନାଁ ହେଉଛି All Weather Sustainable Eco Friendly Home with Innovative Brick Design। ଆମେ ଗୋଟେ ଇନୋଭେଟିଭ୍ ବ୍ରିକ୍ ଡିଜାଇନ୍କୁ ନେବା, ଯେଉଁଟାକି ଅଲ୍ ୱେଦର ସଷ୍ଟେନେବଲି ଡେଭଲପମେଣ୍ଟ ପାଇଁ ସାହାଯ୍ୟ କରିବ ଆଉ ସବୁ ପରିବେଶ ସହ କିପରି ଭାବେ ଖାପ ଖୁଆଇ ଚଳାଇ ପାରିବ। ତ ଫାଷ୍ଟଲି ଦେଖିବା, ଯେପରି ଭାବେ ସମସ୍ତଙ୍କ ଘରେ ବର୍ଷା ଜଳ ଅମଳ ପ୍ରକଳ୍ପ ଆଜିକାଲି ଆରମ୍ଭ ହେଲାଣି, ତ ସେଥିପାଇଁ ମୁଁ ମୋ ପ୍ରୋଜେକ୍ଟରୁ ଆରମ୍ଭ କରୁଛି ବର୍ଷା ଜଳ ଅମଳ ପ୍ରକଳ୍ପକୁ ନେଇକି। ଏବଂ ଆପଣଙ୍କୁ ଯେପରି ଭାବେ ପ୍ରଥମରୁ କହିଲି, ଗୋଟେ ଇନୋଭେଟିଭ୍ ବ୍ରିକ୍ ଡିଜାଇନ୍କୁ ନେବା, ତ ଆମେ କିଛି ଏପରି ଷ୍ଟ୍ରକ୍ଚର କରିବା ଯେମିତିକି ପାଣିଟା କି ସେଇ ଇନୋଭେଟିଭ୍ ବ୍ରିକ୍ ଡିଜାଇନ୍ରେ ଷ୍ଟୋର୍ ହେଇକି ରହିପାରିବ। ଦେନ୍ ସେକେଣ୍ଡରେ ଆମେ ୟୁଜ୍ କରିବା UV power profession light। Normally UV light two ଟାଇପ୍ର, ଗୋଟେ ଆପଣଙ୍କର ସନ୍ ପାଖରୁ ଆସେ, ଦେନ୍ ସେକେଣ୍ଡରେ ଆପଣଙ୍କର ମେକାନିକାଲ ଲାଇଟ୍ ୟୁଜ୍ ହୁଏ। ତ ଆମେ ଏଠାରେ ମେକାନିକାଲ UV ଲାଇଟ୍କୁ ୟୁଜ୍ କରିକି ପାଣିରେ ଯେତେକ ବ୍ୟାକ୍ଟେରିଆ ଅଛି, ଆମେ ତାକୁ ମାରିବା ପାଇଁ ୟୁଜ୍ କରିବା। ଦେନ୍ ସେକେଣ୍ଡରେ ଆମର ଏଠି ଅଛି temperature monitoring module। Temperature monitoring ମଡ୍ୟୁଲ୍କୁ use କରି ଆପଣଙ୍କ ଦେଖିଥିବେ, ବହୁତ ସାରା ଜାଗାରେ ରୋଗୀମାନଙ୍କୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି କି ଆପଣ ଏତିକିରୁ ଏତିକି ଡିଗ୍ରୀ ଟେମ୍ପରେଚର ଭିତରେ ରହିଲେ ଆପଣଙ୍କ ଶରୀର ପାଇଁ ସେଇଟା ସୁସ୍ଥ। ଦେନ୍ ଅଏଣ୍ଟମେଣ୍ଟ ବଗେରା, ମେଡ଼ିସିନ ବଗେରାରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଥାଏ କି ଏତିକିରୁ ଏତିକି ଡିଗ୍ରୀ ଟେମ୍ପରେଚର ଭିତରେ ରହିଲେ ସେଇଟା ସେଫ୍। ତ ଆମର ନର୍ମାଲି ଏସି ୟୁଜ୍ କରୁଛେ, କିନ୍ତୁ ଏସିରେ ଆପଣଙ୍କର ଟେମ୍ପରେଚର କେତେ ଡିଗ୍ରୀ ଅଛି ଘରର ଶୋ କରୁଛି। ଏ ମଡ୍ୟୁଲ୍ ଦ୍ୱାରା ଆପଣଙ୍କ ଘରର ଯଦି ଟେମ୍ପରେଚର ଅଧିକ ହେଲା, ଆପଣଙ୍କୁ ଆଲର୍ଟିଂ ସିଷ୍ଟମ୍ ଦେବ। ଦେନ୍ ସେକେଣ୍ଡରେ ଗୋଟେ ସର୍ଫେସ୍ ଏରିଆର ଟେମ୍ପରେଚର କେତେ ଆପଣ ମଧ୍ୟ ଏଠାରେ କ୍ରିଏଟ୍ କରିପାରିବେ। ଆପଣ ଦେଖୁଥିବେ ଡିସପ୍ଲେରେ ବର୍ତ୍ତମାନ ଏ ଟେମ୍ପରେଚର, ଏ ଏରିଆର ଟେମ୍ପରେଚର କେତେ ଅଛି, ଇଏ ବର୍ତ୍ତମାନ ଦେଖାଉଛି। ଦେନ୍ ଥାର୍ଡ଼ରେ ମୋର ଏଠି ମଡ୍ୟୁଲ୍ ରହୁଛି ଥର୍ମାଲ୍ ମଡ୍ୟୁଲ୍। ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଦେଖିବେ ଆପଣ ଏସିକୁ ଆମେ ୟୁଜ୍ କରୁଛେ, ନର୍ମାଲ୍ 1 ଷ୍ଟାର୍ ବା 2 ଷ୍ଟାର୍ ରେଟିଂର ଏସି, ସେଇଟା ଆପଣମାନଙ୍କର 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଦେନ୍ ସେକେଣ୍ଡରେ ଏବେ ସେଇ ଏସି ମାନଙ୍କରେ CFC gas use ହେଉଛି। ଯଦିଓ 5 ଷ୍ଟାର୍ ରେଟିଂ ଏସି ଆସିଲାଣି, ଯେଉଁଥିରେ 20% CFC use ହେଉଛି, କିନ୍ତୁ ତାର ଦାମ ରହୁଛି 5 ଲକ୍ଷ ଟଙ୍କା। ସେକେଣ୍ଡରେ ଆପଣ ଏସିକୁ କେବଳ ଗରମ ଦିନରେ ବ୍ୟବହାର କରୁଛନ୍ତି, ଶୀତ ଦିନରେ କୌଣସି ପ୍ରକାର ବ୍ୟବହାର କରୁନାହାନ୍ତି, ଯେହେତୁ ତା ଭିତରେ ହିଟିଂ ସେନ୍ସର ନାହିଁ। ତ ଥାର୍ଡ଼ଲି ଏସିରେ ଆପଣଙ୍କର କୁଲିଂ କଏଲ୍, କୁଲିଂ କଣ୍ଡିସନର ବଗେରା ୟୁଜ୍ ହେଉଛି, ଯେଉଁଥିପାଇଁ କି ଆପଣଙ୍କର ବିଦ୍ୟୁତ ବିଲ୍ଟାକୁ ଅଧିକ ବଢ଼ାଉଛି। ଥାର୍ଡ଼ଲି ଆପଣ ଏସିକୁ ବ୍ୟବହାର କରିବା ପାଇଁ ଅଲଗା ଯଦି ସୋଲାର ପ୍ୟାନେଲ୍ ୟୁଜ୍ କରୁଛନ୍ତି, ତ 50ରୁ 60 ହଜାର ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ୁଛି। ତ ସେଥିପାଇଁ ଆମେ ଏ ମଡ୍ୟୁଲକୁ ବ୍ୟବହାର କରିକି ସବୁ ସମସ୍ୟାର ସମାଧାନ କରିପାରିବା। ତ ଫାଷ୍ଟ ଏ ମଡେଲର ଟେମ୍ପରେଚର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ମଡେଲର ଟେମ୍ପରେଚର ବର୍ତ୍ତମାନ କେତେ ଅଛି? 26-27 ପଏଣ୍ଟ ସମଥିଙ୍ଗ ରହୁଛି। ଭିତର ଟେମ୍ପରେଚର ମଧ୍ୟ ସେଇ ରହିବ, ନର୍ମାଲ ଟେମ୍ପରେଚର ଯାହା ଏ ସର୍ଫେସ୍ ଏରିଆର ରହିଛି। ତ ଦେନ୍ ମୁଁ ଏଠି କନେକ୍ସନ୍ କମ୍ପ୍ଲିଟ୍ କଲି। ଯେତେବେଳେ ମୁଁ କନେକ୍ସନ୍ ଦେଲି, ମ୍ୟାମ୍, ଆପଣ ମଧ୍ୟ ଚେକ୍ କରିକି ଦେଖିପାରିବେ, ବାହାର ପାର୍ଟଟା ଗରମ ହେଇ ହେଇ ଚାଲିବ। ମ୍ୟାମ୍, ଭିତରଟା ଟିକେ।
ଏଇଟା ପୁରା ଥଣ୍ଡା ଅଛି।
ଥଣ୍ଡା।
ଏଇଟା ଗରମ ଲାଗୁଛି।
ଆଜ୍ଞା। ତ ଏ ମଡେଲ ଭିତରେ ଆମେ କପର ଆଉ ସିଲିକନ୍ର ପାର୍ଟିକାଲ ଦେଇଛୁ, ଯାହାଦ୍ୱାରା କି କ'ଣ ହେବ ନା ଆପଣମାନଙ୍କର ଯେତେବେଳେ ଦେଖିବେ ପଜିଟିଭ୍ ଏବଂ ନେଗେଟିଭ୍ ଚାର୍ଜ ଯେତେବେଳେ ଜଏନ୍ ହୁଏ, ତ ସିଏ କ'ଣ ହୁଏ, ସ୍ପାର୍କ କ୍ରିଏଟ୍ କରେ। ସେପରି ତଳ ପଟେ ଆମେ ଯେହେତୁ ମେଟାଲ ଦେଉଛୁ, ଦୁଇ ପଟେ କନେକ୍ସନ୍ କମ୍ପ୍ଲିଟ୍ ହେବା ଦ୍ୱାରା ତଳଟା ସ୍ପାର୍କ ହେଉଛି। ଦେନ୍ ଉପରେ ଆପଣଙ୍କର ଥର୍ମାଲ ପେଷ୍ଟ ଦିଆହେଇଛି, ଯାହାଦ୍ୱାରା କି ସେ ହିଟ୍ଟାକୁ ସିଙ୍କ କରିକି ଆପଣମାନଙ୍କୁ କୁଲିଂ ଦେବ। ଦେନ୍ ତାହେଲେ ଆପଣ ଦେଖନ୍ତୁ, ଏଇଟା ଏବେ ଗରମ ଅଛି। ମୁଁ ଏବେ କନେକ୍ସନ୍ ପୁରା ଅଫ୍ କରିଦେଲି, କନେକ୍ସନ୍ ଅଫ୍ କରିଦେଲି, ଏ କନେକ୍ସନ୍ ବି ଅଫ୍ କରିଦେଲି। ଯେତିକି ବେଳ ପର୍ଯ୍ୟନ୍ତ ଇଏ ଗରମ ଅଛି, ସେତିକି ବେଳ ପର୍ଯ୍ୟନ୍ତ ଆପଣ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବେ। ତ ଆପଣ ଏଇଟା ଗୋଟେ ଘରର କାନ୍ଥରେ ଲଗାଇ ପାରିବେ। ଚିମିନି ବଗେରାରୁ ଯେଉଁ ଧୂଆଁ ବାହାରିଲା, ଆପଣ ଡାଇରେକ୍ଟଲି ଗୋଟେ ପାଇପ୍ ଲାଇନ୍ରେ କନେକ୍ସନ୍ କରିଦେବେ, ଏଠିକି ଆଣିବେ ହାରି, ଯାହାଦ୍ୱାରା ଗରମରୁ ଆପଣ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବେ। ଦେନ୍ ଆପଣଙ୍କର ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜକୁ ବ୍ୟାଟେରୀ କନେକ୍ସନ୍କୁ ଚେଞ୍ଜ କରିଦେଲେ, ଯେଉଁ ବଡ଼ ପାର୍ଟଟା ଆପଣଙ୍କର ଗରମ ହେଉଥିବ, ସେଇଟା ଏବେ ଥଣ୍ଡା ହେବ, ଯେଉଁଟା ଥଣ୍ଡା ହେଉଛି, ସେଇଟା ଏବେ ଗରମ ହେବାରେ ଲାଗିବ। ଏବଂ ଏଥିରେ କୌଣସି ପ୍ରକାର କୁଲିଂ କଏଲ୍, କୁଲିଂ କଣ୍ଡିସନରର ବ୍ୟବହାର ହେଇନାହିଁ, ଯେଉଁଟାକି ଆପଣଙ୍କର ବିଦ୍ୟୁତ ବିଲ୍କୁ କମ୍ କରିବ। ଏବଂ ଗୋଟେ ଫୁଟ ହିସାବରେ ଆପଣ ଯଦି ହିସାବ କରିବେ, ଏଇଟା 5000 ଟଙ୍କା ଖର୍ଚ୍ଚ ହେବ। ଟୋଟାଲ୍ 6ରୁ 7 ଫୁଟ ପାଇଁ ଗୋଟେ ଘର ପାଇଁ କାଫି ହେଇଯିବ। ତ ସେଇଟା ଆପଣଙ୍କର 30ରୁ 40 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଇକି ଆପଣ ସବୁ ପ୍ରକାର ସୁବିଧା ଏଥିରୁ ପାଇପାରିବେ। ଆଉ ଏଥିରେ କୌଣସି ପ୍ରକାର CFC gas ନାହିଁ, ଯେଉଁଟାକି ବାୟୁମଣ୍ଡଳ ପାଇଁ କୌଣସି ପ୍ରକାର ହାର୍ମଫୁଲ୍ ମଧ୍ୟ ନାହିଁ। ତାପରେ ଆମେ ଆସିବା ପଲିମରର କନସେପ୍ଟ।
ଆଉ ଗୋଟେ କଥା।
ଆଜ୍ଞା।
ଯୋଉ ସର୍ଟ ସର୍କିଟରେ ଭୟ ଥାଏ, ସେ ଭୟ କିଛି ରହିବ କି?
ନା ମ୍ୟାମ୍, ଏଥିରେ ଯେହେତୁ ମୁଁ ପ୍ରଥମରୁ କହିଲି କି ସିଲିକନ୍ ଆଉ କପରର ୟୁଜ୍ ହୋଇଛି। ଆପଣମାନେ ଦେଖିବେ, ଗୋଟେ ମେଟାଲକୁ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତ ସେଇଟା ସର୍ଟ ସର୍କିଟ୍ ହେଲେ ସେଇଟା ମେଲ୍ଟ ହେବାକୁ ଟାଇମ୍ ଲାଗେ। କିନ୍ତୁ କପରକୁ ଆପଣ ଏମ୍ସିବିରେ ବି ୟୁଜ୍ ହେଉଛି, ଯେଉଁଟାକି ଯଦି ବାଇଚାନ୍ସ ବି ସର୍ଟ ସର୍କିଟ୍ ଅଧିକ ମାତ୍ରାରେ ଭୋଲ୍ଟ ପଳେଇଲା, ତ ସିଏ କ'ଣ କରିବ, କପର ତାରଟା ମେଲ୍ଟ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ଘରରେ କୌଣସି ପ୍ରକାରର ବି ବିଦ୍ୟୁତ ଜନିତ ସମସ୍ୟାର ମାନେ ସମସ୍ୟା ରହିବ ନାହିଁ। ଦେଖିପାରୁଥିବେ, ଇଏ ହେଉଛି ପଲିମର। ଯେତେବେଳେ ଆମେ ନର୍ମାଲି ୟାକୁ କିଣିକି ଆଣୁଛେ ବଜାରରୁ, ଇଏ ଛୋଟ ଥାଏ। ପାଣିରେ ଆଡ଼୍ କଲା ପରେ ଇଏ ବଡ଼ ବଲ୍ରେ ପରିଣତ ହୋଇଯାଏ। ତ ସେଇ କନସେପ୍ଟକୁ ଆମେ ନେଇକି 20% ପଲିମର ପାଉଡ଼ର ସହ 80% ଆପଣଙ୍କ ଘରର ପରିବା ଚୋପାକୁ ଗୁଣ୍ଡ କରି ଆପଣ ଆଡ଼୍ କରିକି ପଲିମର ବଲ୍ ତିଆରି କରିବେ। ଏବଂ ମାଟିର 15 ସେଣ୍ଟିମିଟର ତଳେ, ଏହାର ମଧ୍ୟ ଗୋଟେ ରିଜନ୍ ଅଛି କ'ଣ ପାଇଁ ଆମେ 15 ସେଣ୍ଟିମିଟର ତଳେ କରିବା। ତ ମାଟି ଉପର ସ୍ତରରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ପାଣିର ସ୍ତରଟା ବାଇପାସ୍।
ମାନେ ଭଲରେ ହୋଇପାରେ। ତ ସେଥିପାଇଁ 15 ସେଣ୍ଟିମିଟର ତଳେ ଆଡ଼୍ କରିବା ଦ୍ୱାରା ବର୍ଷା ଦିନ ଟାଇମ୍ ଆସିଲେ ଇଏ ପାଣିଟାକୁ ତା ଭିତରେ ଷ୍ଟୋର୍ କରିକି ରଖିପାରିବ। ଦେନ୍ ଯେତେବେଳେ ମାଟିର ଉପର ସ୍ତରଟା ଗରମ ହେଇ ହେଇ ଚାଲିବ ସେତେବେଳେ ବା ଯେତେବେଳେ ଖରାଦିନ ଆସିବ, ଇଏ ତା ଭିତରୁ ପାଣିଟାକୁ ଡିସଚାର୍ଜ କରିଦେବ, ଯାହାଦ୍ୱାରା ଆଜିକାଲିକ ଚାଷୀଙ୍କମାନଙ୍କ ମନରେ ଯେଉଁ ପାଣି ନେଇକି ସମସ୍ୟା ରହୁଛି, ମରୁଡ଼ି ହେବାର ସମସ୍ୟା ରହୁଛି, ସେ ସମସ୍ୟା ଆଉ ରହିବନି। ଆଉ ତାହେଲେ ଏଇଟା ଯେହେତୁ 20% ପଲିମର ଆଡ଼୍ ହେଇଛି, ତ 3 ମାସ ପାଇଁ ଆ ଲାଇଫ୍ ଟାଇମ୍ ରହିବ। 3 ମାସ ପରେ ଇଏ ଅଟୋମେଟିକାଲି ମାଟିର ସହିତ ମିଶିଯିବ। ମ୍ୟାମ୍, ଏଠି ଯେହେତୁ ଆପଣଙ୍କର ପଲିମର ସହ ଆମେ ୟୁଜ୍ କରୁଛେ ଯେତେକ ପରିମାଣର ପରିବା ଚୋପା ହେଇକା ରହିଲା, ତ ପରିବା ଚୋପାରେ ପୋଟାସିୟମ୍ ଅଧିକ ପରିମାଣର ଥାଏ, ଯେଉଁଟାକି ଫସଲର ପରିମାଣକୁ ହ୍ରାସ ନ କରିକି ତାକୁ ଇନକ୍ରିଜ୍ କରିବ, ଯାହାଦ୍ୱାରା କି ଗୋଟେ ଚାଷୀ ଯଦି ଗୋଟେ ସମୟରେ 40% ଫସଲ ପାଉଥିଲା, ଏହାକୁ ବ୍ୟବହାର କରି ସେ 60%ରୁ ଅଧିକ ଫସଲ ମଧ୍ୟ ଅମଳ କରିପାରିବ। ତାପରେ ଆମେ ୟୁଜ୍ କରିବା ଏଠାରେ ୟେଲୋ ଷ୍ଟିକି ଟ୍ରାପ୍ ଲାଇଟ୍। ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ବଜାରରେ ଦୋକାନଟିଏ କିଛି ଜିନିଷ ବିକୁଛି, ତ ସେଠରୁ ପୋକଜୋକରୁ ବଞ୍ଚିବା ପାଇଁ ସେ ଗୋଟେ ଲାଇଟ୍ ଲଗେଇ ଦେଇକି ସେଥିରେ ଡାଳ କିଛି ଝୁଲେଇ ଦିଏ, ଯାହାଦ୍ୱାରା କି କ'ଣ ହୁଏ, ଇନସେକ୍ଟ ହେଇକା ଯାହା ବି ପୋକଜୋକ ରହିଲେ ସେ ଆଟ୍ରାକ୍ଟ ହୁଅନ୍ତି। ମୁଁ ସେଇ କନସେପ୍ଟକୁ ନେଇକି ଏଠାରେ ୟେଲୋ ଷ୍ଟିକି ଟ୍ରାପ୍ ଲାଇଟ୍ର ୟୁଜ୍ କରିଛି। ପ୍ଲାଣ୍ଟ ଉପରେ ଯେତକ ଇନସେକ୍ଟ ହେଇକା ଥିବେ, ସେ ସବୁ ଆଟ୍ରାକ୍ଟ ହେବେ। ଗୋଟେ କୋଶ୍ଚିନ୍ ଆପଣମାନଙ୍କ ମନରେ ଉଠୁଥିବ, ଆମେ କ'ଣ ବି yellow sticky trap light use କଲେ? ଆମେ ତ ୟୁଭି ଲାଇଟ୍ ୟୁଜ୍ କରିପାରିଥାନ୍ତେ, ଆମେ ରେଡ୍ ଲାଇଟ୍ ୟୁଜ୍ କରିପାରିଥାନ୍ତେ, ଆମେ ଗ୍ରୀନ୍ ଲାଇଟ୍ ୟୁଜ୍ କରିପାରିଥାନ୍ତେ। ଅଲରେଡ଼ି ଆମେ 3 ମାସ ପର୍ଯ୍ୟନ୍ତ ଏଇ ୟୁଭି ଲାଇଟ୍କୁ ପ୍ଲାଣ୍ଟମାନଙ୍କ ଉପରେ ୟୁଜ୍ କରିକି ଦେଖିଥିଲୁ, ରିସର୍ଚ୍ଚ କରିଥିଲୁ ଆ ଉପରେ। ତ ସିଏ କ'ଣ କଲା ନା, ପ୍ଲାଣ୍ଟର ଯେତିକି ପରସେଣ୍ଟ ଆପଣଙ୍କର ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, 48% ତାକୁ ଡିକ୍ରିଜ୍ କରିଦେଲା ବା ପ୍ଲାଣ୍ଟର ସେଲ୍କୁ ସିଏ ମାରିଦେଲା। ସେକେଣ୍ଡ କଥା ହେଉଛି ୟେଲୋ ଷ୍ଟିକି ଟ୍ରାପ୍ ଲାଇଟ୍। ଆପଣ ଯେତେବେଳେ ଦେଖିବେ, ସନଲାଇଟ୍ ଆଉ ମୁନଲାଇଟ୍ ଦୁଇଟାଙ୍କର ଲାଇଟ୍ଟା ନର୍ମାଲି ୟେଲୋ ଆଉ ହ୍ୱାଇଟ୍ ରହେ। ସେଥିପାଇଁ ଜ୍ୟାଦାତର ଇନସେକ୍ଟ ହେଇକା ଏଇ ୟେଲୋ ଲାଇଟ୍କୁ ଆଟ୍ରାକ୍ଟ ହୁଅନ୍ତି। ଦେନ୍ ଥାର୍ଡ଼ଲି ଆମ କନସେପ୍ଟ ରହିବ, ଆପଣ ଯେହେତୁ ଏଇଟା ଘରର ଗୋଟେ ବାହାର ପାର୍ଟରେ ଲଗେଇଲେ, ତ ଆପଣମାନଙ୍କ ପାଇଁ ଯଦି ବର୍ଷା ହେଇକା କିଛି ସମ୍ଭାବନା ରହେ, ତ ଆମେ ମଧ୍ୟ ଏଥିରେ ୟୁଜ୍ କରିପାରିବା ରେନ୍ ଡିଟେକ୍ଟର ସେନ୍ସର। ତ ରେନ୍ ଡିଟେକ୍ଟର ସେନ୍ସରର ୟୁଜ୍ କରିକି ଆପଣମାନେ ଦେଖୁଥିବେ, ଏଠି ଅଛି ରେନ୍ ଡିଟେକ୍ଟର ସେନ୍ସର। ଦେନ୍ ଏଠି ଆପଣଙ୍କର 100ର ରେଜିଷ୍ଟର ପରେ BC547 ନମ୍ବରର ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଛି। ଯଦି ଆପଣଙ୍କ ଘର ବାହାରେ କିଛି ପରିମାଣର ବର୍ଷା ମଧ୍ୟ ହେଲା, ଇଏ ଆପଣଙ୍କୁ ଆଲର୍ଟିଂ ସିଷ୍ଟମ୍ ଦେବ କି ଆପଣଙ୍କ ଘର ବାହାରେ ବର୍ଷା ହେଉଛି। ଦେନ୍ ଏଠି ଆମେ ୟୁଜ୍ କରିଛୁ ଫାୟାର ଡିଟେକ୍ଟର ସେନ୍ସର। ଯଦି ଆପଣଙ୍କ ଘର ବାହାରେ କିଛି ପରିମାଣର ଫାୟାର ବି ହେଲା, ଇଏ ତାକୁ ଡିଟେକ୍ଟ କରିପାରିବ। ଦେନ୍ ଆପଣଙ୍କର ୱାଇଣ୍ଡ ଏନର୍ଜି ଏବଂ ସୋଲାର ଏନର୍ଜି। ମୁଁ ତ ଆଡ଼ଭାଇସ୍ କରିବି, ସୋଲାର ଏନର୍ଜି ଅପେକ୍ଷା ଏଠି ଯେଉଁ ମଡେଲର ଆମେ ୟୁଜ୍ କରିଛୁ ଥର୍ମାଲ ମଡ୍ୟୁଲ୍, ସେ ମଡ୍ୟୁଲକୁ ଆପଣ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଅଧିକ ପରିମାଣର ଆପଣ ଶକ୍ତି ପାଇପାରିବେ। ଏବଂ ମୋ ଟୋଟାଲ ପ୍ରୋଜେକ୍ଟରେ ଗୋଟେ ଗରିବ ଲୋକର ପାଖରେ କିପରି ଭାବେ ଗୋଟେ ଉନ୍ନତ ମାନର ଜିନିଷ ପହଞ୍ଚି ପାରିବ ଏବଂ ସବୁ ପରିବେଶ ସହ ସେ ଜିନିଷଟା ଖାପ ଖୁଆଇ ଚଳିପାରୁଥିବ। ତା ସହିତ ଏଠି ଯେଉଁ ପାଣି ଆମେ ଷ୍ଟୋର୍ କଲେ, ଆମେ ହାଇଡ୍ରୋପୋନିକ୍ we କରିପାରିବା, ମଲଚିଂ ଫାର୍ମିଂ କରିପାରିବା, ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ କରିପାରିବା, ଯାହାଦ୍ୱାରା ଗୋଟେ ଚାଷୀ ମଧ୍ୟ ଉପକୃତ ହେବ, ତା ପରିବାର ମଧ୍ୟ ଉପକୃତ ହୋଇପାରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.